Reporters Today, Odisha's fastest growing web news channel.
ଆଦିବାସୀ ଅଞ୍ଚଳରେ ବିକାଶ ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଆଜି ବି ଏପରି କିଛି ଗାଁ ରହିଛି ଯେଉଁଠି ଗାଁକୁ ରାସ୍ତା ନାହିଁ। ରୋଗୀ ଓ ପ୍ରସୂତିଙ୍କୁ ଖଟିଆରେ ବୋହି ମେଡିକାଲ ନେବା ଏଠି ନିତିଦିନିଆ କଥା। ସ୍ୱାଧୀନତା ଦୀର୍ଘ 70 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୁମଣ୍ଡି ପଞ୍ଚାୟତ ବୋଇବାଜୁ ଚକ ଜାମୁଝୋଲା ଗାଁର। ଗାଁକୁ ପକ୍କା ରାସ୍ତା ତ ଦୂରର କଥା, ପାଦଚଲା ରାସ୍ତାଟିଏ ବି ନାହିଁ। ବିଲହୁଡ଼ା ପରି ଦେଖାଯାଉଥିବା ଏହି ରାସ୍ତା ହିଁ ଗାଁକୁ ଯିବା ପାଇଁ ଏକମାତ୍ର ବାଟ। ଗାଁର ପ୍ରସୂତି ଓ ରୋଗୀଙ୍କୁ ଦୋଳାରେ ବୋହି ମେଡିକାଲ ନେବା ଏଠି ନିତିଦିନିଆ କଥା ପାଲଟିଛି। ଖରାଦିନେ ତ ଯାହା ତାହା କରି ଚଳିଯାଏ, ହେଲେ ବର୍ଷା ଦିନରେ ଘରୁ ବାହାରିବା କଷ୍ଟ। ତେଣୁ ଗାଁରେ କେହି ବି ରୋଗରେ ପଡ଼ିଲେ ଗାଁ ବୈଦ୍ୟ ହିଁ ଏକମାତ୍ର ଭରସା। 50 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ଆଦିବାସୀ ଗାଁରେ ପାନୀୟ ଜଳ ଏବଂ ଶିକ୍ଷା ବ୍ୟବସ୍ଥା କହିଲେ ନ ସରେ। ଗାଁରେ ପାନୀୟ ଜଳ ପ୍ରକଳ୍ପ ଦୂରର କଥା, ନଳକୂଅଟିଏ ବି ନାହିଁ। ତେଣୁ ଝରଣା ଓ କୂଅ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି ଗାଁ ଲୋକ। ଗାଁଠାରୁ 2 କିଲୋମିଟର ଦୂରରେ ରହିଛି ପ୍ରାଥମିକ ବିଦ୍ୟାଳୟ। ହେଲେ ଯିବା ପାଇଁ ବାଟ ନଥିବାରୁ ବର୍ଷର ଅଧା ଦିନ ପିଲା ପାଠ ପଢ଼ିବାକୁ ଯାଉଥିବା ବେଳେ ବର୍ଷା ଦିନ ପିଲାଙ୍କ ପାଠ ପଢ଼ିବାରେ ଲାଗେ ଡୋରି। ଏପରି ଅବ୍ୟବସ୍ଥାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଗାଁ ଲୋକ। ଏନେଇ ପଞ୍ଚାୟତ ଲୋକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକ। ତେଣୁ ପଞ୍ଚାୟତ ଲୋକଙ୍କ ସମସ୍ୟାର ସମାଧାନ ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକ। ଏନେଇ ସ୍ଥାନୀୟ ବିଧାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଦଶପଲ୍ଲା ବିଡ଼ିଓ ଏ ବିଷୟରେ ଆଲୋଚନା କରିବେ, ଖୁବ୍ ଶୀଘ୍ର ଗାଁର ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ବଦଳିବ ଜାମୁଝୋଲା ଗ୍ରାମବାସୀଙ୍କ ଭାଗ୍ୟ।
ସାର୍, ପ୍ରଥମେ ଆମ ଗାଁରେ ରାସ୍ତା ନାହିଁ। ଦ୍ୱିତୀୟରେ ପାଣିର କିଛି ସଂସ୍ଥା ନାହିଁ। ଆମେ ଚୁଆରୁ ପାଣି ଖାଉଛୁ, ନାଳ ଗାଡ଼ିଆରୁ ପାଣି ଖାଉଛୁ, ପଚା ପାଣି ଖାଉଛୁ। ଆଉ ପିଲାମାନେ ସ୍କୁଲ ଯିବାକୁ ରାସ୍ତା ବାଡ଼ି ନାହିଁ। ଆଉ ପିଲାମାନେ 2 ମାସ ଗଲେ 2 ମାସ ଯାଉନାହାନ୍ତି ରାସ୍ତା ନାହିଁ ବୋଲି। ବର୍ଷା ଦିନରେ ବି ଯାଇପାରୁନାହାନ୍ତି ନାଳ ଗାଡ଼ିଆ ଡେଇଁକି। ସେଇଥିପାଇଁ ଆଜ୍ଞା, ଯଦି ଆମକୁ ଏଇ ସରକାର ଯଦି ଏଇ ସାହାଯ୍ୟ, ରାସ୍ତା ବାଡ଼ି କିଛି ସାହାଯ୍ୟ ନଦେବ, ଆମେ ଭୋଟ ବର୍ଜନ କରିବୁ।
ଆମ ଗାଁରେ ପ୍ରଥମେ ରାସ୍ତା ନାହିଁ ତ ସେଇ ରାସ୍ତା ସମସ୍ୟା, ଜଳ ପାଣିର ସୁବିଧା ନାହିଁ ତ ସ୍ୱାସ୍ଥ୍ୟ ସୁବିଧା ନାହିଁ, ଶିକ୍ଷା ସୁବିଧା ମଧ୍ୟ ନାହିଁ। ଆଉ 190 ଘର ମଧ୍ୟ ଝାଟିମାଟି ଘର କରିକି ଅଛନ୍ତି। ସେ ଯେତେ ପ୍ରକାର ସରକାର ମଧ୍ୟ କହିଲେ ସେ ଝାଟିମାଟି ଘର ବି ପରିବର୍ତ୍ତନ କରିପାରୁନାହାନ୍ତି। ସେ ସମାଧାନ ନ କଲେ ଆମେ ଭୋଟ ବର୍ଜନ କରିବୁ।
ଜାମୁଝୋଲା ଗାଁର ରାସ୍ତାର ଯେଉଁ କଣ୍ଡିସନ୍ ମୁଁ ଦେଖିଛି, ତେଣୁ ଗୋଟେ ଭଲ ରାସ୍ତା କରିବା ପାଇଁ ସେଠିକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ବିଡ଼ିଓଙ୍କ ସହିତ ମୁଁ କଥାବାର୍ତ୍ତା କରିସାରିଛି। ପାଣିର ଯେଉଁ ଅସୁବିଧା ଅଛି, ଯେଉଁ କୂଅଟି ଠିକ୍ ଭାବରେ ଚାନ୍ଦିନୀ ହେଇପାରୁନି, ତାର ବି ଆମେ ବ୍ୟବସ୍ଥା କରିବୁ, ଚାନ୍ଦିନୀ କରାଯିବ ନିଶ୍ଚିତ ଭାବରେ। ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବି, ସମସ୍ତ ପ୍ରକାର ପଦକ୍ଷେପ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଯୋଜନା ରହିଛି, ସେ ଯୋଜନାରେ ଆମେ ନିଶ୍ଚିତ ଭାବରେ କରିପାରିବୁ।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।